ପ୍ରେମ ତାକୁ କର ନାହିଁ ଯାହାକୁ ତୁମେ ଚାହୁଁଛ, ପ୍ରେମ ତାକୁ କର ଯିଏ ତୁମକୁ ଚାହୁଁଛି। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ସେଥିପାଇଁ ଯାହା ଚାଲିଗଲା ତା ପଛରେ ସମୟ ନଷ୍ଟ କର ନାହିଁ। ଯାହା ପାଖରେ ଅଛି ତାର ଆନନ୍ଦ ଉଠାଅ। ଯିଏ ତୁମ ସୁଖରେ ନିଜ ଦୁଃଖ ଭୁଲିଯାଏ, ସେହି ମଣିଷଠୁ ଅଧିକ ତୁମକୁ କେହି ଭଲ ପାଇପାରିବେନି। କେବଳ ଦୁଇଟି କାରଣରୁ ମଣିଷ ସବୁ ସମ୍ପର୍କକୁ ହରେଇ ଦିଏ। ଗୋଟିଏ ହେଲା ଭୁଲ ବୁଝାମଣା, ଆଉ ଗୋଟିଏ ହେଲା ଅଭିମାନ। ଶିକ୍ଷା ଆଉ ସଂସ୍କାର ହେଉଛି ଜୀବନ ବଞ୍ଚିବାର ମୂଳ ମନ୍ତ୍ର। ଶିକ୍ଷା କେବେ ନଇଁବାକୁ ଦିଏନି ଆଉ ସଂସ୍କାର କେବେ ପଢ଼ିବାକୁ ଦିଏନି। ଯାହା ପାଇଁ ତୁମେ ମହତ୍ତ୍ୱପୂର୍ଣ୍ଣ ହେଇଥିବ, ତା ପାଖରେ ତୁମ ସହ ଯୋଡ଼ି ହୋଇ ରହିବା ପାଇଁ ହଜାର ବାହାନା ମିଳିଯିବ। ଆଉ ଯାହା ପାଇଁ ତୁମେ ମହତ୍ତ୍ୱପୂର୍ଣ୍ଣ ହୋଇନଥାଅ, ତା ପାଖରେ ଦୂରେଇ ଯିବା ପାଇଁ ହଜାରେ ବାହାନା ମିଳିଯିବ। ମଣିଷ ଘର ବଦଳେଇଥାଏ, ବସ୍ତି ବଦଳେଇଥାଏ, ସମ୍ପର୍କ ବଦଳେଇଥାଏ, ତଥାପି ଦୁଃଖୀ ରୁହେ, କାରଣ ସେ ନିଜର ସ୍ୱଭାବ ବଦଳେଇ ନଥାଏ। ନିଜର ବ୍ୟବହାର ଆଉ ଚରିତ୍ର ଏ ଦୁଇଟିକୁ ସବୁବେଳେ ସମ୍ଭାଳିକି ରଖିଥିବ, କାହିଁକି ନା ଏହାର ବୟସ ସୀମା ଆପଣଙ୍କ ବୟସ ସୀମା ଠାରୁ ବହୁ ଗୁଣ ଅଧିକ ହୋଇଥାଏ। ଆପଣ ଯେତେବେଳେ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଲୋକେ ଆପଣଙ୍କର ଚେହେରାକୁ ନୁହେଁ, ସର୍ବଦା ଆପଣଙ୍କର ଚରିତ୍ର ଓ ବ୍ୟବହାରକୁ ମନେ ରଖନ୍ତି। ଏଠି ଭଲ ପାଇବା ପାଇଁ ଲୋକ ଥାଆନ୍ତି ତ ବ୍ୟବହାର ପାଇଁ ଜିନିଷ ଥାଏ, କିନ୍ତୁ ସମ୍ପର୍କରେ ଫାଟ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଜିନିଷକୁ ଭଲ ପାଆନ୍ତି ଏବଂ ଲୋକଙ୍କୁ ବ୍ୟବହାର କରନ୍ତି। ଯଦି ସମସ୍ତେ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ତେବେ ଏହା ନିଶ୍ଚିତ କି ଜୀବନରେ ଆପଣ ବହୁତ ଥର ସାକ୍ରିଫାଇସ୍ ନିହାତି କରିଥିବେ। ଯଦି ଆପଣ ସମସ୍ତଙ୍କ ଉପରେ ଖୁସି ଅଛନ୍ତି, ତେବେ ଏହା ନିଶ୍ଚିତ କି ଆପଣ ବହୁତ ଲୋକଙ୍କର ଭୁଲକୁ ଅଣଦେଖା କରିଥିବେ। ଦୁନିଆର ସବୁଠାରୁ ଭଲ ଔଷଧ ଦାୟିତ୍ୱ। ଗୋଟେ ଥର ପିଇକି ତ ଦେଖ, ଜୀବନ ସାରା କେବେ ବି ଆପଣଙ୍କୁ ଥକିବାକୁ ଦେବ ନାହିଁ। ମା ବାପା ଉପରେ ସେମିତି ଭରସା ରଖ ଯେମିତି ଔଷଧ ଉପରେ ରଖୁଛ। ନିଶ୍ଚୟ ଟିକେ ପିତା ଲାଗିବ, କିନ୍ତୁ ଜୀବନରେ ଆପଣଙ୍କୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଜୀବନରେ କେବେ ଶାନ୍ତିକୁ ଖୋଜ ନାହିଁ, ବରଂ ସମସ୍ତଙ୍କ ଭିତରେ ଖୁସି ବାଣ୍ଟି ଚାଲ। ଦେଖିବ, ଜୀବନରେ ଶାନ୍ତି ଆପେ ଆପେ ମିଳିଯିବ। ଇଏ ଜମାରୁ ପଚାରିବନି କି ଜୀବନ କେତେବେଳେ ଖୁସି ଦିଏ, କାହିଁକି ନା ଅଭିଯୋଗ ତ ସେମାନଙ୍କର ବି ଥାଏ ଯାହାଙ୍କ ଜୀବନରେ କୌଣସି ବି ଅଭାବ ନଥାଏ। ଅନ୍ୟକୁ କେବେ ବି ନିଜ ଦୁଃଖ କଷ୍ଟ କୁହ ନାହିଁ, କାହିଁକି ନା ଏମାନେ ସେହି ଲୋକ ହୋଇଥାନ୍ତି ଯେଉଁମାନେ କ୍ଷତ ଉପରେ ଔଷଧ ପରିବର୍ତ୍ତେ ଲୁଣ ମାରିଥାନ୍ତି। ସବୁବେଳେ ମନେ ରଖ, ଯେତେବେଳେ ତୁମେ ଏ ଦୁନିଆକୁ ଆସିନଥିଲ, ସେତେବେଳେ ବି ଏ ଦୁନିଆ ଥିଲା, ଆଉ ତୁମେ ଏ ଦୁନିଆରୁ ଚାଲିଯିବା ପରେ ବି ଏ ଦୁନିଆ ସେମିତି ହିଁ ରହିବ। ଏମିତି କେତେ ବଡ଼ ବଡ଼ ଶକ୍ତିଶାଳୀ, ଧନଶାଳୀ ଏବଂ ମହାନ ବ୍ୟକ୍ତି ଏ ଦୁନିଆକୁ ଆସିକି ଏଠାରୁ ଚାଲି ବି ଗଲେଣି, କିନ୍ତୁ ଏଠି କାହାର ରହିବା କି ନ ରହିବାରେ ନା ପୃଥିବୀର ନା ପୃଥିବୀରେ ବାସ କରୁଥିବା ଲୋକମାନଙ୍କର କାହା ଉପରେ କିଛି ବି ଫରକ ପଡ଼ିବନି। ସେଥିପାଇଁ ସବୁ ଦୁଃଖକୁ ଭୁଲି ମୁକ୍ତ ହୋଇ ବର୍ତ୍ତମାନର ଆନନ୍ଦ ଉଠାଅ, ଜୀବନକୁ ଖୋଲିକି ଜିଅଁ। କାହା ସାମ୍ନାରେ ନିଜକୁ ଏତେ ବି ଛୋଟ କର ନାହିଁ କି ସେ ତୁମର ସମ୍ମାନ କରିବା ହିଁ ଭୁଲିଯିବ। ଲୋକେ ତୁମର ମୂଲ୍ୟ ସେତେବେଳେ କରିବେ ଯେତେବେଳେ ତୁମେ ସେମାନଙ୍କ ଭଳି ସେମାନଙ୍କୁ ସମ୍ମାନ କରିବା ଆରମ୍ଭ କରିଦେବ। ମିଛ ପ୍ରେମ କରୁଥିବା ପୁରୁଷକୁ ଦୁଇଟି ଲକ୍ଷଣରୁ ଚିହ୍ନନ୍ତୁ। ପ୍ରଥମଟି ହେଲା, ଯିଏ ତୁମ ହୃଦୟକୁ ନୁହଁ, ତୁମ ଶରୀରକୁ ଭଲ ପାଇବ। ଦ୍ୱିତୀୟଟି ହେଲା, ତୁମକୁ ଭଲ ପାଉଛି ବୋଲି କହିବ, ହେଲେ ବାହାଘର କଥା ଶୁଣିଲେ ବାହାନା କରିବ। ଖରାପ ସମୟ ତ ବଦଳିଯାଏ, ହେଲେ ବଦଳିଥିବା ମଣିଷ ସବୁଦିନେ ମନେ ରହିଯାଏ। କିଛି ଦିନ ପରେ ସମସ୍ତେ ପର ହୋଇଯାଆନ୍ତି। ଜୀବନ ସାରା କାହାକୁ ନିଜର ଭାବିବା ଗୋଟିଏ ଭ୍ରମ ହୋଇଥାଏ। ଲୋକମାନେ କୁହନ୍ତି ସଚ୍ଚୋଟ ମଣିଷ ଅଧିକ ଖୁସିରେ ରୁହନ୍ତି। ପ୍ରକୃତରେ ସେମାନେ ହିଁ ଅଧିକ ଧକ୍କା ପାଇଥାନ୍ତି। ଫୋନରେ କାହାକୁ ବ୍ଲକ୍ କରିବା ସହଜ, ହେଲେ କାହାକୁ ହୃଦୟରେ ବ୍ଲକ୍ କରିବା ସତରେ ବହୁତ କଷ୍ଟ। ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର ଯେ ପର୍ଯ୍ୟନ୍ତ ତାକୁ ବୋଝ ନ ଲାଗିବ। ଯେଉଁଦିନ ତୁମେ ତାକୁ ବୋଝ ଲାଗିବ, ସେହିଦିନ ତାର ବୋଝ ହାଲୁକା କରିଦେବେ, ଯାହା ଫଳରେ ସେ ଖୁସିରେ ରହିବ ଆଉ ତୁମେ ବି। କେତେ ଲୋକଙ୍କୁ ଦେଖୁଥିବେ ପ୍ରେମ ପାଇଁ ଭିକ ମାଗନ୍ତି, ପ୍ରେମ ପାଇଁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରନ୍ତି, ହେଲେ ମାଗିକି ମିଳିଥିବା ଖୁସି ବେଶୀ ସମୟ ରହିନଥାଏ। ପ୍ରକୃତ ପ୍ରେମ ତ ତାକୁ କୁହାଯାଏ ଯାହା ତୁମ ପାଖକୁ ସେ ନିଜେ ଚାଲିକି ଆସିଥାଏ। ଯଦି କାହାକୁ ପ୍ରେମ କରୁଛନ୍ତି ଆଉ ପ୍ରେମକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ, କିଛି ଭୁଲ ନୁହେଁ, କିନ୍ତୁ କେବେ ପ୍ରେମ ପାଇଁ ମିନତି କରନ୍ତୁ ନାହିଁ। କାରଣ ଦୟାରେ ମିଳିଥିବା ପ୍ରେମ ତୁମ ପାଇଁ ଉପକାର ହୋଇପାରେ, କିନ୍ତୁ ପ୍ରେମ ନୁହେଁ। ଆଉ ଏହି ପ୍ରେମ ଅଧିକ ଦିନ ତିଷ୍ଠି ନଥାଏ। ଏ ଯୁଗରେ ମିଛକୁ ସତ ଭଳି କହିଲେ ଲୋକ ବିଶ୍ୱାସ କରିଯାଆନ୍ତି, କିନ୍ତୁ ସତକୁ ଯେମିତି କହିଲେ ବି ଲୋକ ତାର ପ୍ରମାଣ ଖୋଜନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।